ସମଗ୍ର ବିଶ୍ୱକୁ କରୋନା ମହାମାରୀ ସଂକ୍ରମଣ ଗ୍ରାସ କରିଥିବା ବେଳେ ବହୁ ଲୋକେ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ଏପରିକି ଅନେକ ସ୍ଥାନରେ ଲୋକେ ଦିନକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି ପାଉନଥିବା ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ବୋଝ ଉପରେ ନଳିତାବିଡ଼ା ସଦୃଶ ଆଉ ଗୋଟିଏ ସଙ୍କଟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଉପରେ ପଡ଼ିଛି। ନିଜର ବ୍ୟବସାୟ ତଥା ସ୍ୱାବଲମ୍ବୀ ହେବା ପାଇଁ ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ନେଇଥିବା ଋଣ ଏବେ ପରିଶୋଧ କରିବା ସେମାନଙ୍କ ପକ୍ଷେ କାଠିକର ପାଠ। ଯଦିଓ ସେମାନଙ୍କୁ କିଛି ମାତ୍ରାରେ ବ୍ୟବସାୟ ପାଇଁ କଟକଣାକୁ କୋହଳ କରାଯାଇଛି, ତଥାପି ସେମାନଙ୍କ ସାମଗ୍ରୀକୁ ଏହି ମହାମାରୀ ସମୟରେ କିଣିବା ପାଇଁ ଗ୍ରାହକଙ୍କର ଅଭାବ ରହିଛି, ଯାହାଫଳରେ ସେମାନେ ଆଣିଥିବା ଋଣ ପରିଶୋଧ କରିପାରୁନାହାନ୍ତି। ଅନ୍ୟପଟେ ଋଣ ଦେଇଥିବା ସଂସ୍ଥାଗୁଡ଼ିକ ମହିଳା ଗୋଷ୍ଠୀ ଉପରେ ଚାପ ସୃଷ୍ଟି କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଏଭଳି ପରିସ୍ଥିତିକୁ ଆଖି ଆଗରେ ରଖି ଆଜି ବଲାଙ୍ଗୀର ମହିଳା କଂଗ୍ରେସ ପକ୍ଷରୁ ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ବଲାଙ୍ଗୀର ଜିଲ୍ଲାରେ ମହିଳାମାନଙ୍କ ଋଣଛାଡ ନ ହୁଏ, ତେବେ ଆଗାମୀ ଦିନରେ ବଲାଙ୍ଗୀରରେ ପ୍ରତିବାଦ କଡ଼ାକଡ଼ି କରାଯିବ ବୋଲି ମହିଳା କଂଗ୍ରେସ ପକ୍ଷରୁ ସୂଚନା ମିଳିଛି।
ସେମାନଙ୍କର ଦାବି ଅଛି ଯେ ଯେଉଁ ମାଇକ୍ରୋ ଫାଇନାନ୍ସ ସଂଗ୍ରହ କରୁଛନ୍ତି ପ୍ରାଇଭେଟ୍ ସଂସ୍ଥା, ସେମାନଙ୍କୁ ବନ୍ଦ କରାଯାଉ ଏବଂ ତାଙ୍କର ଯେଉଁ ଲୋନ୍ ସବୁ ନେଇଛନ୍ତି ତାର ଇଣ୍ଟରେଷ୍ଟ ସମେତ ପ୍ରିନ୍ସିପାଲ ମାଫ କରାଯାଉ।
ୟାକୁ ନେଇକି କ'ଣ ପ୍ରଶାସନ କ'ଣ ତାଙ୍କ ପ୍ରତି?
ନାଇଁ, ଆମେ ତ ନେଲୁ, ଆମେ ଆମର LDM ତଥା ବ୍ୟାଙ୍କରମାନଙ୍କ ସାଙ୍ଗେ କଥା ହେବୁ, କେତେ ଜଣ ଫର୍ମାଲ ସେକ୍ଟରରୁ ନେଇଛନ୍ତି। କିନ୍ତୁ ଆମେ ସବୁବେଳେ ତାଙ୍କୁ ଅନୁରୋଧ କରୁଛୁ ଯେ ଆପଣ ବ୍ୟାଙ୍କିଂ ଆଉ ରେଜିଷ୍ଟର୍ଡ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ମାନଙ୍କଠୁ ହିଁ ଋଣ ଗ୍ରହଣ କରନ୍ତୁ। ଯେଉଁମାନେ ଘର ଘର ବୁଲିକି ତୁମକୁ ଠକୁଛନ୍ତି, ଭଣ୍ଡୁଛନ୍ତି, ତାଙ୍କଠୁ ନିଅନ୍ତୁ ନାହିଁ।
ଆଜି ମା ମାନେ ଆଇଛନ୍ ଆଉ ଫାଇନାନ୍ସର ବି ଆଇଛନ୍। ଫାଇନାନ୍ସ ବାଲେ ବହୁତ ହଇରାଣ କରୁଛନ୍ ମା ମାନଙ୍କୁ। ଯେତେବେଲେ ଲକଡାଉନ ଚାଲୁଛେ ଆଉ କରୋନା ଚାଲୁଛେ, ସେତେବେଲେ ମା ମାନେ କାମ ଧନ୍ଦା କେନୁ ବି ନେଇ ପାଇବା। SHG group ବାଲେ ବି ବ୍ୟାଙ୍କ ବାଲେ ଲୋନ୍ର ପଇସା ମାଗୁଛନ୍ ଆଉ ଫାଇନାନ୍ସ ବାଲେ ବି ଆମକୁ ବହୁତ ହଇରାଣ କରୁଛନ୍। ସେଥିଲାଗି ମା ମାନଙ୍କୁ ମିସବିହେଭ ଦେଖଉଛନ୍ ଯେ ତମେ ଯେନୁ ବି ହଉ ଆନ, କିଡନୀ ବିକି ହଉ କି ନିଜେ ଯାହା ବି ନଉଛ ହୋ, ହେଲେ ଆମକୁ ପଇସା ଦରକାର। ଯଦି ନେଇ ଦେବ ତ ଇଣ୍ଟରେଷ୍ଟ ଲଗାମୁ, ସେମାନେ ଧମକି ଦଉଛନ୍। ଆମେ ଯେତେବେଲେ ଘରେ କହୁଛୁ ଆମର ହଜବେଣ୍ଡ ମାନଙ୍କୁ, ସେମାନେ ହଜବେଣ୍ଡ ମାନେ ଆମକୁ ଗାଲି କରୁଛନ୍, ମାରପିଟ କରୁଛନ୍। ଆଉ ଗ୍ରୁପ ବାଲେ ମୁଟେ ହିଁ ନେଇ ବୁଝବା। ଆମକୁ ଯଦି ଋଣ ଛାଡ଼ ବି ଯଦି ସରକାର ନେଇ କଲେ, କମ ସେ କମ 6 ମାସ ଟାଇମ୍ ଦଉ। ଆମେ ଯଦି ଟାଇମ୍ ନେଇ ଦଉଛନ୍ ତ ଆଜି ଏନୁ ସବୁ ମା ମାନେ ଆଜି ଏନୁ କିଛି ଗୋଟେ ଡିସାଇଡ୍ ନେଇ ହେଲା ତ ଆମେ ଯାଉନି ଆଉ ଏନୁ ଏକା ବସି ରହୁ, ଏନୁ ଏକା ସୁସାଇଡ୍ କରବାଟା ବାଧ୍ୟ କରୁଛୁ। ତା ଅପେକ୍ଷା ଘରେ ଗଲେ ଆମେ ତ ସବୁବେଳେ କଥା ଶୁଣୁଛୁ ନା, ଫାଇନାନ୍ସ ବାଲେ ଆମକୁ ତେରି ମେରି ବତଉଛନ୍, ତାହେଲେ ଆମେ ଏନୁ ଆଜି ଯାହା କରବାଟା କରିବୁ।
ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।